ଭୂମିହୀନମାନଙ୍କୁ ସରକାର ମାଗଣାରେ ଜମି ଯୋଗାଇ ଦେଉଛନ୍ତି। ହେଲେ ଜମି ମାଫିଆ ଏବଂ ଦଲାଲଙ୍କ ଜରିଆରେ ହଡପ ହୋଇଯାଉଛି ଶହ ଶହ ଏକରର ମୂଲ୍ୟବାନ ଜମି। ଭୂମିହୀନ ଗରିବ ଆଦିବାସୀ ହରିଜନ ଲୋକେ ସରକାରୀ ପ୍ରଦତ୍ତ କାଗଜ ଧରି ବସିଥିବା ବେଳେ ଜମିର ମାଲିକାନା ଦଲାଲଙ୍କ ହାତରେ। ଏଭଳି ଏକ ଜମି ଘୋଟାଲା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କରଞ୍ଜମାଳ ଅଞ୍ଚଳରେ। ଏହି ଅଞ୍ଚଳରେ ଥିବା 63 ଗୋଟି ଦଳିତ ପରିବାରଙ୍କ ଶହ ଶହ ଏକରର ମୂଲ୍ୟବାନ ଜମିକୁ ହଡପ କରିନେଇଛନ୍ତି ଜମି ମାଫିଆ। 1974 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କରଞ୍ଜିଆମାଳ ମୌଜାର 63 ଜଣ ହରିଜନ ଭୂମିହୀନଙ୍କୁ 123 ଏକର 50 ଡେସିମିଲ ଜମିବାଡ଼ିର ପଟ୍ଟା ପ୍ରଦାନ କରିଥିଲେ। ଜମି ମାଲିକ ଜମି ବିକ୍ରି କରିନଥିବା ବେଳେ ନକଲି ଜମି ମାଲିକ ଦର୍ଶାଇ ଜଣେ ଜମିବାଡ଼ିର ଦଲାଲ ସବୁ ଜମି ବିକ୍ରି କରିବାରେ ସଫଳ ହୋଇଛନ୍ତି। ପ୍ରକୃତ ମାଲିକଙ୍କ ଆଗୋଚରରେ ସୁନାକର ମିଶ୍ର ନାମକ ଆନ୍ତଃଜିଲ୍ଲା ଜମି ଦଲାଲ ମୁଖ୍ୟ ନାୟକ ସାଜିଛନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏନେଇ ଆଜି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କୁ ଭେଟିଥିବା ଦଳିତ, ହରିଜନ ଓ ଆଦିବାସୀଙ୍କ ପରିବାର ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିଲା ପରେ ଜିଲ୍ଲାପାଳ ଶ୍ରୀ ମାଝୀ ସେମାନଙ୍କ କଥାକୁ ଗୁରୁତ୍ୱର ସହିତ ନେବା ସହ ଖୁବ୍ ଶୀଘ୍ର ଏକ ତଦନ୍ତ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଭେଟିବା ପରେ ନ୍ୟାୟ ପାଇବା ଆଶା ରଖିଛନ୍ତି ଭୂମିହୀନ ଗରିବ ଆଦିବାସୀ ହରିଜନ ପରିବାର।
1974 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଆମ ସେ ଅଞ୍ଚଳର 64 ଜଣ ଗରିବ, ଭୂମିହୀନ ଏବଂ ଆଦିବାସୀ ଲୋକଙ୍କୁ 128 ଏକର ଜମି ପଟ୍ଟା ପ୍ରଦାନ କରିଥିଲେ। ସେମାନେ ଦଖଲରେ ଥିଲେ, ଏବେ ମଧ୍ୟ ଅଛନ୍ତି। ସେମାନେ ପଟ୍ଟାପତି କାଟୁଥିଲେ। କିନ୍ତୁ 2018 ମସିହାରେ ସେମାନେ ଜାଣିଲେ ଯେ ତାଙ୍କ ଜମି ସବୁ ଫର୍ଜରୀ କବଲା ହେଇଛି ଏବଂ ତାପରେ ସେମାନେ ତହସିଲଠାରୁ କାଗଜପତ୍ର କାଢ଼ି ଜାଣିଲେ ଯେ ସୁନାକର ମିଶ୍ର ବୋଲି ଗୋଟେ ଲୋକ, ସିଏ ତା ନିଜ ଲୋକଙ୍କ ନାଁରେ ଏ ଜମିକୁ ସବୁ ଫର୍ଜରୀ କବଲା କରି ନେଇଛି। ଏତଦ୍ ବ୍ୟତୀତ ସିଏ ଅଞ୍ଚଳର କିଛି ବ୍ୟକ୍ତିଗତ ଲୋକଙ୍କ ଜମିକି ମଧ୍ୟ ପ୍ରାୟ ନିୟର ଆବାଉଟ୍ 400ରୁ 500 ଏକର ଜମି ଫର୍ଜରୀ କବଲା କରାହେଇଛି। ଏ ବିଷୟରେ ଆମେ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଆକ୍ସନ୍ ନିଆହେଇନଥିଲା। କିନ୍ତୁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାରୁ ଜିଲ୍ଲାପାଳ ମହୋଦୟ ଆମ କଥା ସବୁ ଠିକ୍ ଭାବରେ ଶୁଣିଲେ ଏବଂ ଆମଠାରୁ କାଗଜପତ୍ର ମଧ୍ୟ ଆମର ଫର୍ଜରୀ କବଲା ଏବଂ ପାଉତି ଦେଖିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ ବିଷୟରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିକି ୟାର ଇନକ୍ୱାରି କରାଯିବ। ଆମେ ଆଶା କରୁଛୁ ଆମକୁ ଗୋଟେ ସଫଳ।
Bureau report, Odisha 11 news.